ବର୍ତ୍ତମାନ ଆମେ ଖାରବେଳନଗର ଥାନାରେ ଅଛୁ, ଯେଉଁଠିକି ତାଙ୍କ ପତ୍ନୀ ସେ ମଧ୍ୟ ଆସି ବିଧିବଦ୍ଧ ଭାବରେ ଏଫଆଇଆର୍ ଦେଉଛନ୍ତି। ଅନ୍ୟପଟେ ଦେଖିବେ କି ଏସ୍ଟିଜି, ଏହା ସହିତ ଅନ୍ୟାନ୍ୟ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ସ୍ଥାନୀୟ ଯୁବକ ଯେଉଁମାନେ କି ସ୍ପଟ୍ରେ ଥିଲେ, କିଛି ଲୋକ ପରବର୍ତ୍ତୀ ସମୟରେ ଖବର ଶୁଣି ଆସିଛନ୍ତି, ସାହି ବାସିନ୍ଦା ମଧ୍ୟ ସେମାନେ ଆସି ପହଞ୍ଚନ୍ତି। ଆଜ୍ଞା, ଯେଉଁ ଗତକାଲି ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଲା, ଯାହା କୁହାହେଉଛି ସ୍ପଟ୍ ଡେଥ୍ ହେଇଛନ୍ତି, ତ କ'ଣ ଦେଖୁଛନ୍ତି, କିଭଳି ଭାବରେ ଘଟଣାଟି ଘଟିଲା?
ସାର୍, ମୁଁ ଦେଖୁଛି, କ'ଣ ଦେଖିବି, ଗୋଟେ ଗାଡ଼ି ଆସୁଛି 150 ପ୍ଲସ୍ରେ, ଗୋଟେ ଲୋକ କ୍ରସ୍ କରୁଛି, ତାକୁ ଯଦି ମାରିଦେବ, ଆଉ ତା ସିଟି ଭିତରେ ଆମ ଆଇନ ପ୍ରଶାସନ ଫେଲର ହେଉଛି, ପୋଲିସ ପ୍ରଶାସନ ଫେଲର ହେଉଛି। ଯଦି ମାନେ 150 ପ୍ଲସ୍ ସିଟି ଭିତରେ, ଆମେ ତ ଏନ୍ଏଚ୍ରେ ଯିବା, ସେଇଟା ଅଲଗା ଜିନିଷ ଅଛି। ଆମେ 200 ବି ଏନ୍ଏଚ୍ରେ ଯାଇପାରିବା, ସେଇପଟେ ଆମେ ମରିଯିବା, କିଛି ବି ହେଇଯିବ। ଗୋଟେ ଗାଡ଼ି ଆସୁଛି, ମାନେ ସିଟି ଭିତରେ ଆସୁଛି, ଯେଉଁ ଜାଗାରେ ଲୋକ ବଞ୍ଚୁଛନ୍ତି, ହୁଏତ ଗୋଟେ ଛୋଟ ଛୁଆ କ୍ରସ୍ କରିଥାଇପାରେ, ଗୋଟେ କୁକୁର ହଉ କି ଗାଈ ହଉ କି ଯିଏ ବି।
ଯେହେତୁ ଟ୍ରାଫିକ୍ ପୋଷ୍ଟରେ ସିଗ୍ନାଲ ଦେଇଛି, ସେ ଅଟକିଥିଲେ, ଇଏ ଆସି ଦ୍ରୁତ ଗତିରେ ପଛପଟୁ ପିଟିଛନ୍ତି। ତ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଲୋକରଣ୍ୟ ହେଲେ, ଭିଡ଼ ହେଲେ, କାହିଁକି ଏଭଳି ସ୍ଥିତି ଗୋଟେ ଉପୁଜିଲା?
ସ୍ଥିତି ଉପୁଜିବ ଏଥିପାଇଁ କି ସାର୍, ଆମେ ପ୍ରୋଟେକ୍ଟ କଲୁ ଗୋଟେ ଆମ ସାହି ବାସିନ୍ଦା, ଆମ ଭାଇଟା, ସିଏ ଯେହେତୁ ଡେଥ୍ କରିଯାଇଛି, ତା ସିଚୁଏସନ୍ ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ବି ଜାଣିନି। ମୁଁ ଦେଖିଛି ସେ ସିଚୁଏସନ୍ ତାର ହସ୍ପିଟାଲରେ ମୁଁ ଦେଖିକି ଆସିଲି। ମାନେ ନିହାତି ଗୋଟେ ଆଖିରେ ଗୋଟେ ଲୁହ ଦୁଇ ଠୋପା ଆପଣଙ୍କର କିଛି ନହେଲେ ବି ଆସିବ। ଆଉ ସେଇ ଜିନିଷକୁ ଆପଣମାନେ ଦେଖିଲେ ହିଁ ଫିଲ୍ କରିପାରିବେ ଏକ୍ଜାକ୍ଟ ଜାଗାରେ।
ଯେଉଁଭଳି ଭାବରେ ଗାଡ଼ି ଚଲାଉଛନ୍ତି, ଦଣ୍ଡ କେଉଁ ଭଳିଆ ଦଣ୍ଡବିଧାନ ଗୋଟେ ସବକ ଶିଖିବା ଦରକାର।
ବିଧାନ ଆଇନ ଲ ଅଛି, ଆମେ ତ କିଛି କରିପାରିବାନି, ଆମେ ତ ଲ ତଳେ ଅଛେ। ଆଇନର ପ୍ରଶାସନ, ଆଇନ ପୋଲିସ ପ୍ରଶାସନ ହାତରେ, ଆଙ୍କୁ ଫାଶୀ ଦେଇ ଦିଅନ୍ତୁ, ଯାହା ବି କରିଦିଅନ୍ତୁ, ମାରି ବି ଦେଇ ଦିଅନ୍ତୁ, ଯାହା ବି ଅଛି। ତା ଛୁଆ ପିଲା ଅଛନ୍ତି, ତା ଅଛନ୍ତି, ବାପା ଛୁଆଣ୍ଡ ହେଇଗଲେ, ଛୁଆ ତାର ଗୋଟେ ଦୁଇଟା ଅଛନ୍ତି, କ'ଣ କରାଯିବ? ଆମ ପାଖରେ ତ କିଛି ନାହିଁ ନା। ଆଉ ଏମାନେ ଯେଉଁମାନେ ଦ୍ରୁତ ଗତିରେ ଏଇଭଳିଆ ରେଞ୍ଜରେ ଗାଡ଼ି ଚଲାଉଛନ୍ତି, ଏଇଭଳିଆ speed car, luxury car maintain କରୁଛନ୍ତି, ସେ କାର୍ର ଅବସ୍ଥା ଆପଣମାନେ ଥରେ ଦେଖିବେ। ଆପଣମାନେ ତ ଦେଖିଛନ୍ତି, ଆଉ ଥରେ ବି ଦେଖିବେ। ଆଉ ସେ ଗାଡ଼ିର ଅବସ୍ଥା ଯାହା ବି ହେଇଛି, ସେ ଲୋକର ଅବସ୍ଥା ତାଠୁ ଆହୁରି ଭୟଙ୍କର ହେଇଛି। ଯେହେତୁ ଆପଣମାନେ ଥରେ ଦେଖିଲେ ଜାଣିପାରିବେ। ଆଉ
ନିହାତି ଭାବରେ ଦେଖନ୍ତୁ, ମୋତେ କହିପାରିବା ଯେଉଁଭଳି ଭାବରେ ଚାପା ଉତ୍ତେଜନା ଲାଗି ରହିଥିଲା, କାହିଁକିନା ଲୋକଙ୍କର ମଧ୍ୟ ଗୋଟେ ଅସନ୍ତୋଷ ଜାହିର କରିଥିଲେ। ଯେଉଁଭଳି ଭାବରେ ଟ୍ରାଫିକ୍ ପୋଷ୍ଟରେ ଜଣେ ଯୁବକ ଅଟକୁଛି, ପଛପଟୁ ଆଣି ଗାଡ଼ି ଧକ୍କା ଦେଉଛି, ସ୍ପଟ୍ ଡେଥ୍ ହେଉଛି, ଲୋକଙ୍କ ମଧ୍ୟରେ ତାତିଥିଲେ। ପରବର୍ତ୍ତୀ ସମୟରେ ଗୋଟେ ମଧ୍ୟ ଗାଡ଼ିକୁ ଅଟକ ରଖିଥିଲେ, ଗାଡ଼ିକୁ ମଧ୍ୟ ସେଇଠି ରଖି ପ୍ରୋଟେଷ୍ଟ ମଧ୍ୟ କରିଥିଲେ। ଏପରି ବର୍ତ୍ତମାନ ଏ ଘଟଣାରେ ଯିଏକି ଗାଡ଼ି ଚଲାଉଥିଲେ ଯୁବକ ଯୁବତୀ ମଧ୍ୟ ଅଟକ ରଖିଥିବା କଥା ସୂଚନା ରହିଛି। ତେବେ ଆସନ୍ତାକାଲି ହିଁ ଜଣାପଡ଼ିବ ପ୍ରକୃତରେ ଘଟଣାଟା କ'ଣ ପୋଲିସ ଆକ୍ସନ୍ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଅରୁଣ ସାହୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।